ରେଡ୍ କରିପାରିବେ, କିନ୍ତୁ ରେଡ୍ଟା କେମିତି ଏଇ ଇଲେକ୍ସନ୍ ଯୋଉ ଅଛି ସେଇ ଏରିଆଟାରେ କାହିଁ କରୁଛନ୍ତି, ଓଡ଼ିଶାରେ କରୁନାହାନ୍ତି? ଆମେ ତ ମନା କରୁନେ।
ହୁଁ
ରେଡ୍ କରିପାରିବେ, କେନ୍ଦ୍ରର ପାୱାର ଅଛି ଏବଂ ତାଙ୍କର ଯୋଉ ଅଛନ୍ତି କେନ୍ଦ୍ରୀୟ ଫୋର୍ସ ସେମାନେ ମଧ୍ୟ ଆସିପାରିବେ। ଯାହା ହେଇଛି ଗଣ୍ଡଗୋଳିଆ ହେଇଛି, ଇଲେକ୍ସନ୍ ପରେ କଲେ କ'ଣ ଭାସିଯିବ ନା ଏଇ ଯୋଉ ପୃଥିବୀ ଆକାଶ ଗଳି ପଡ଼ିବ?
ହୁଁ ହୁଁ ହୁଁ
ଟିକେ ଅପେକ୍ଷା କରିଯାଅ, କିଛି ଦିନ ପରେ ଯୋଉମାନେ ଚୋରି କରିଛନ୍ତି ସେ ଚୋରି କେବେ ଧରା ପଡ଼ିବ ସବୁ ଦିନେ ନା ଦିନେ। ଆଉ ଏ ଇଲେକ୍ସନ୍ ମୁଣ୍ଡ ଉପରକୁ ଅଛି, ପର୍ଟିକୁଲାରଲି ସେଇ ଜାଗାରେ କେନ୍ଦ୍ରମନ୍ତ୍ରୀ 2 ଜଣ ଆଇଲେ, ଆସିବା ଠିକ, ଆମର କେନ୍ଦ୍ର ଆସୁଛି, ଆମେ ଉପକୃତ ହଉଛେ, ହବା ମଧ୍ୟ ସେଥିରେ କିଛି ନାହିଁ।
ହୁଁ ହୁଁ।
କିନ୍ତୁ ସେ ଗଲା ପରେ ପରେ ଗୋଟେ ସେଟିଂ କରିକି ଲାଗୁଛି, ଗୋଟେ ସେଟିଂ କରିକି IT ବାଲାଙ୍କୁ ପଠଉଛନ୍ତି, କେନ୍ଦ୍ରୀୟ ଟିମ୍ ରେଡ୍ କରିବ।
ସାର୍, ଟିକେ ଆଇନ ଦିଗଟା କ'ଣ ରହିଛି ଟିକେ ଜାଣିବାକୁ ଚାହିଁବି।
ଆରେ ରେଡ୍ କରିବ,
ଜଣେ ସାଧାରଣ ଲୋକ ମନରେ ଯେଉଁ ପ୍ରଶ୍ନ ଉଠୁଛି, ଆପଣ ମଧ୍ୟ ତାର ଉତ୍ତର ଦେଉଛନ୍ତି କି ସମୟ କ'ଣ, ସମୟକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। କାଲି 2 କେନ୍ଦ୍ରମନ୍ତ୍ରୀ ଗଲେ, ତାଙ୍କୁ ବିରୋଧ କରାଗଲା, ସେମାନେ ବୁଝିଗଲେ, ଲୋକଙ୍କର ସପୋର୍ଟ ନାହିଁ, ଆଜି ହଠାତ୍ ରେଡ୍ କରାଯାଉଛି। ସାର୍, କିନ୍ତୁ ଯେତେବେଳେ କେନ୍ଦ୍ରୀୟ ଏଜେନ୍ସି ଆସୁଛନ୍ତି, ସ୍ଥାନୀୟ ପୋଲିସ ରହିଛନ୍ତି, ତାଙ୍କ ସହାୟତା ନେଇପାରିବେ ନା ସିଧାସଳଖ ସେମାନେ ଜଣଙ୍କ ଘରେ ପଶିପାରିବେ ନା ପୂର୍ବରୁ ଇନଫର୍ମେସନ ଦେବେ ନା କ'ଣ ରହିଛି ସାର୍ ଆଇନ ଦିଗ?
ଆଇନ ଦିଗ ରହିଲା ଯେକୌଣସି ବାହାର ପୋଲିସ ଆସିବ ଏବଂ ଗୋଟାଏ ଜାଗାକୁ ଯିବ ରେଡ୍ କରିବା ପାଇଁ, ଲୋକାଲ ପୋଲିସର ଆସିଷ୍ଟାନ୍ସ ନବ ଏବଂ ଲୋକାଲ ପୋଲିସ କି ସେ ଜଣେଇବ ଯେ ଆମେ ରେଡ୍ କରିବାକୁ ଯାଉଛୁ, ତମେ ଆମକୁ ହେଲ୍ପ କର, ଆସିଷ୍ଟ କର।
ହୁଁ ହୁଁ
ଏବଂ ସେ ଲୋକାଲ ପୋଲିସ କି ମଧ୍ୟ ଏମାନେ ଜଣେଇବା ପାଇଁ ବାଧ୍ୟ ନୁହନ୍ତି କୋଉଠିକି ଯାଉଛନ୍ତି ରେଡ୍ କରିବା ପାଇଁ।
ହୁଁ
କାହିଁକି ନା କାଳେ ଲୋକାଲ ପୋଲିସ ଯଦି ଇଣ୍ଟିମେଟ୍ କରିଦେବେ ଯେ ଏଇ ଜାଗାକୁ ଆମେ ରେଡ୍ କରିବାକୁ ଯାଉছি, ତେଣୁ ସିଏ ଲୋକାଲ ପୋଲିସ ବାଲାଙ୍କ ସାଙ୍ଗରେ ଯଦି ସମ୍ପର୍କ ଥିବ ସେଇ ରେଡ୍ ହବା ଜାଗାଟା, ତାହେଲେ ସେ ଡିସକ୍ଲୋଜ କରିଦେଇକି ତାକୁ କରିପାରନ୍ତି।
ହୁଁ
କିନ୍ତୁ ତାକୁ ଆଉ ଅଲଗା ପୋଲିସ ଗୋଟେ ଏରିଆରେ ପଶିବେ, ସେଇଟା ମଧ୍ୟ ଲୋକାଲ ପୋଲିସ ଆକ୍ସନ ନେଇପାରିବ without intimation or without our assistance। ତମେ କୌଣସି ଜାଗାରେ ଆମ ଏରିଆରେ ରେଡ୍ କରିପାରିବ ନାହିଁ। ଇନକମ୍ ଟ୍ୟାକ୍ସର ଯୋଉ ଅଫିସର ମାନେ ଯାଆନ୍ତି କିମ୍ବା ସେଲ୍ ଟ୍ୟାକ୍ସର ଅଫିସର ମାନେ ଯାଆନ୍ତି ଯୋଉଠିକି, ସିଏ ତାଙ୍କର ହେଡକ୍ୱାର୍ଟର୍ସରୁ ଜଣେ ଜଣେ ପୋଲିସ କି ନିଅନ୍ତି, ଆମେ ଯୋଉ ଜାଗା କରୁଛୁ ତମକୁ ଜଣଉନୁ। ଏଇଟା ସବୁଠୁ ଆମର ଯୋଉ ଅଛନ୍ତି ବ୍ୟୁରୋ ଅଫ ଇଣ୍ଡିଆନ ଷ୍ଟାଣ୍ଡାର୍ଡ, ସିଏ ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବାଲା, ସିଏ ଲୋକାଲ ପୋଲିସ କି ନବେ ଏବଂ ଡିସିପି କି ଗୋଟେ ରିକ୍ୱେଷ୍ଟ ଲେଟର ଦେବେ କିମ୍ବା ଲୋକାଲ ଏସପି କି ଇଣ୍ଟିମେସନ ଦେବେ, ଆମେ ଯିବୁ, ଆମକୁ ଗୋଟେ ଫୋର୍ସ ପଠାଅ। ସେ ଫୋର୍ସ ପୋଲିସ ଗାଡି ସହ ଆସିବ, ତାଙ୍କ ସାଙ୍ଗରେ ଇଏ ଯୁଆଡେ ଯିବେ ତାଙ୍କ ପଛେ ପଛେ ଯିବ ଏମାନଙ୍କୁ ପ୍ରୋଟେକ୍ସନ ଦେବାକୁ।
ହୁଁ ହୁଁ
ଆଉ କେନ୍ଦ୍ରୀୟ ପୋଲିସ ଫୋର୍ସ ବାଲା କଣ ଆସିକି ଆମକୁ ଏଠି ପ୍ରୋଟେକ୍ସନ ଦଉଛନ୍ତି ନା ସବୁ କାମରେ ଆମକୁ ସାହାଯ୍ୟ କରୁଛନ୍ତି?
ହୁଁ ହୁଁ।
ସିଏ କେବଳ ଆସିଛନ୍ତି କାଲି କେନ୍ଦ୍ରମନ୍ତ୍ରୀ ବୋଧହୁଏ ଦେଖିକି ଜାଣିଦେଲେ ଯେ ଆମର ଜିତିବାର ସମ୍ଭାବନା କମ ଅଛି, ତେଣୁ ଇଏ ଗୋଟେ ଖାଲି ଗୋଟେ କରିବା କଥା, ୟାର କିଛି ମୂଲ୍ୟ ନାହିଁ। ଯେତେ ଯେତେ ରେଡ୍ କରୁଛନ୍ତି କେନ୍ଦ୍ରୀୟ ବାଲା, ତାର ଚାର୍ଜସିଟ୍ ସିବିଆଇ ଗୁଡାଏ ଇନଭେଷ୍ଟିଗେସନ କରୁଛି, ଚାର୍ଜସିଟ୍ ଦେଲାଣି ନା କଲାଣି? 7 ବର୍ଷ 8 ବର୍ଷ କେନ୍ଦ୍ର ବାଲା ରହୁଛନ୍ତି। ଲୋକାଲ ପୋଲିସ ଯଦି ଦେଇକି ତାକୁ ହ୍ୟାଣ୍ଡ ଓଭର କରିଦେଇଥାନ୍ତେ କେସ୍ଟା, ତାହେଲେ ଲୋକାଲ ପୋଲିସ ଇନଷ୍ଟାଣ୍ଟଲି ସେଟାକୁ ଇନଭେଷ୍ଟିଗେସନ କରିକି ଇନକ୍ୱାରି କରିକି ତାକୁ ସବୁ ଜିନିଷ ଗୁଡ଼ିକ ମଧ୍ୟ କରିପାରିଥାନ୍ତେ। କାହିଁକି ନା ଆମର ପ୍ରୋଭିଜନ ଅଫ ଲରେ ଲୋକାଲ ପୋଲିସର ଆସିଷ୍ଟାନ୍ସ ନେବା।
ଆଜ୍ଞା ଆଜ୍ଞା, ନିହାତି ଭାବରେ ଠିକ୍ ଅଛି ସାର୍, ନିହାତି ଯେମିତି ଆପଣ କହୁଛନ୍ତି କି ଯେଉଁ ପ୍ରୋସେସ୍ ରହିଛି ସେ ପ୍ରୋସେସ୍ ଫଲୋ କରିବା କଥା, ଗଣତନ୍ତ୍ରକୁ ସମ୍ମାନ ଦେବା କଥା, କିନ୍ତୁ ସେମାନେ ସମ୍ମାନ ଦେଇନାହାନ୍ତି। ବହୁତ ବହୁତ ଧନ୍ୟବାଦ। ମଧୁମାଧବ ଜେନା ଥିଲେ ବରିଷ୍ଠ ଆଇନଜୀବୀ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରିଥିଲେ।